ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମଧୁମିତା ଆପଣମାନଙ୍କୁ ପବିତ୍ର ବାହୁଡ଼ା ଯାତ୍ରାର ଶୁଭକାମନା ଜଣାଉଛି। କାଳିଆ ଆମର ହୃଦୟର ସ୍ପନ୍ଦନ, ଆମ ବିଶ୍ୱାସର ବାସଚନ୍ଦନ, ଆଉ ଆମ ଓଡ଼ିଆ ଜାତିର ଆତ୍ମସ୍ୱାଭିମାନ। କାଳିଆ ତା ଲୀଳାଖେଳା ଭିତରେ ଆମକୁ ଅନେକ କିଛି ଶିଖେଇ ଚାଲିଥାଏ। ତେଣିକି ତାହା ପାରିବାରିକ ସହଯୋଗ ସମ୍ମାନର କଥା ହେଉ କି ସମାଜର ବୈଷମ୍ୟତା କଥା ହେଉ କିମ୍ବା ଭକ୍ତ ପ୍ରାଣର ଆକୁଳ ଭକ୍ତି ନିବେଦନ କି ହେଉ ବୈବାହିକ ଜୀବନର ମଧୁରତାର ଗାଥା। କାଳିଆର ନୀତିକାନ୍ତି ଆଉ ତାର 12 ମାସର 13 ପର୍ବ ଆମକୁ ସବୁବେଳେ ଦିଗ୍ଦର୍ଶନ ଦିଏ। ଦେଉଳ ଭିତରେ ରହି ସେ ଯାହା ଯାହା ଶିଖାଏ, ଦେଉଳ ବାହାରକୁ ଆସି ତାଠୁ ଆହୁରି ଅଧିକ କଥା ଶିଖେଇଥାଏ। ରଥଯାତ୍ରା ପରି ବାହୁଡ଼ା ଯାତ୍ରା କରି ସେ କର୍ମ ଆଉ କର୍ତ୍ତବ୍ୟର ଅତୁଟ ବନ୍ଧନ ବିଷୟ ଆମକୁ ଜଣାଇ ଦେଇଥାଏ। ମନୁଷ୍ୟ ଜୀବନର ଚରମ ଉଦ୍ଦେଶ୍ୟ ହେଲା କର୍ମଯଜ୍ଞ। ମନ କ'ଣ ଚାହେଁ ନ ଚାହେଁ ତାକୁ ଭୁଲିଯାଇ ଯିଏ କର୍ମକ୍ଷେତ୍ରରେ ଉତ୍କୃଷ୍ଟତା ଦେଖାଏ, ସେ ହିଁ କେବଳ କାଳିଆର ସଦାସର୍ବଦା ପ୍ରିୟ ହୋଇପାରେ। ଏଇ ବିଷୟବସ୍ତୁକୁ ନେଇ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ବାହୁଡ଼ା ଯାତ୍ରା ଉପଲକ୍ଷେ ମୋର ସନେଟ୍ କର୍ମଯାତ୍ରା। କାଳିଆର ଭାବରେ ହଜିଯାଇ, କାଳିଆର ପ୍ରେମରେ ମଜିଯାଇ ଆସନ୍ତୁ ଶୁଣିବା ସନେଟ୍ କର୍ମଯାତ୍ରା। ନନ୍ଦିଘୋଷ ରଥେ ବିରାଜି ଯେବେ ତୁ ବାହୁଡ଼ିଲୁ ଜଗନ୍ନାଥ, ନନ୍ଦିଘୋଷ ରଥେ ବିରାଜି ଯେବେ ତୁ ବାହୁଡ଼ିଲୁ ଜଗନ୍ନାଥ, ଚକା ଆଖିରେ ତୋ ଲୁହ ଆସିଲା କି, କହିବୁ ଆଜି ତୁ ସତ। ଦୁନିଆ ଦେଖିଲା ଯିବା ପାଇଁ ସଜ ହୋଇଗଲୁ ତୁ ଖୁସିରେ, ଦୁନିଆ ଦେଖିଲା ଯିବା ପାଇଁ ସଜ ହୋଇଗଲୁ ତୁ ଖୁସିରେ। ହେଲେ ସତ କହ, ହେଲେ ସତ କହ, ମନ କ'ଣ ତୋର ରହିଯାଇନି ଋଷିରେ? ଛାଡ଼ି ଆସିବାକୁ ଥିଲା କି ତୋ ମନ, ଛାଡ଼ି ଆସିବାକୁ ଥିଲା କି ତୋ ମନ ଗୁଣ୍ଡିଚା ବାଡ଼ିକୁ କେବେ? ବରଷକେ ଥରେ ଆସୁଛୁ କାଳିଆ, ଏହା ଜାଣନ୍ତି ତ ସର୍ବେ। ହେଲେ ସତ କହ, ହେଲେ ସତ କହ, ଜନମ ମାଟିକୁ ଛାଡ଼ିବା କି ଛୋଟ କଥା? ମାଉସୀ କୋଳକୁ ଛାଡ଼ି ଯିବା ବେଳେ ମନେ ହୁଏ ନା କି ବ୍ୟଥା? ଥରେ ପଶିଗଲେ ବଡ଼ ଦେଉଳରେ, ଥରେ ପଶିଗଲେ ବଡ଼ ଦେଉଳରେ, ଚନ୍ଦ୍ର ସୂର୍ଯ୍ୟ ଦେଖିବୁନି, ପତିତ ଉଦ୍ଧାର କରିବୁ କିପରି? ଦେଉଳେ ସେ ତ ପଶେନି। ସେଇଥିପାଇଁ ତ ରଥରେ ବସି, ସେଇଥିପାଇଁ ତ ରଥରେ ବସି ତୁ ଆସିଥିଲୁ ଦ୍ୱିତୀୟାରେ। କର୍ମ ଡାକିଲାଣି, କର୍ମ ଡାକିଲାଣି, ଆଉ ତ୍ରାହି ନାହିଁ, ଯିବା ବେଳ ଆସିଲାରେ। ଶିଖେଇ ଯାଉଛୁ କର୍ମ ଆଗେ ନାହିଁ, ଶିଖେଇ ଯାଉଛୁ କର୍ମ ଆଗେ ନାହିଁ ଭାବନାର କିଛି ମୂଲ। କର୍ମେ ଜିଇଁବାକୁ ଶିଖେଇ ବାହୁଡ଼ି ଯାଉଛୁ ବଡ଼ ଦେଉଳ, କର୍ମେ ଜିଇଁବାକୁ ଶିଖେଇ ବାହୁଡ଼ି ଯାଉଛୁ ବଡ଼ ଦେଉଳ। ତୋ ବଡ଼ ଦେଉଳ ଆନନ୍ଦରେ ପୂରି ଉଠିବ ଜଗା। ତୁ ପୁଣି ଆସିବୁ ଆର ବର୍ଷ ରଥଯାତ୍ରାରେ, ପୁଣି ବାହୁଡ଼ିବୁ ବାହୁଡ଼ା ଯାତ୍ରାରେ, ଆଉ ଶିଖେଇଦେବୁ କିପରି କର୍ମଯଜ୍ଞ କରିବାକୁ ହୁଏ। ଧନ୍ୟ ତୋର ଧର୍ମଯାତ୍ରା, ଧନ୍ୟ ତୋର କର୍ମଯାତ୍ରା, ଧନ୍ୟ ତୋ କାଳିଆ, ଧନ୍ୟ ତୋ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।